ଜମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା 6 ବର୍ଷ ଧରି ଲାଗିଥିବା ରାଷ୍ଟ୍ରପତି ଶାସନ। ସରକାର ଗଠନ ପାଇଁ ପ୍ରସ୍ତୁତି ଜାରି। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଓମର ଅବଦୁଲ୍ଲା। ବାବା ସିଦ୍ଦିକି ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଅଭିଯୁକ୍ତଙ୍କୁ ଚିହ୍ନଟ, 3 ଜଣଙ୍କୁ ଗିରଫ କରିଛି ପୋଲିସ। ତଦନ୍ତରେ ଲାଗିଛି 25ଟି ଟିମ୍। ହତ୍ୟା ପାଇଁ ନିଜକୁ ଦାୟୀ କଲା ଲରେନ୍ସ ଗ୍ୟାଙ୍ଗ। କହିଲା ସଲମାନ ଏବଂ ଦାଉଦ ସହ ସମ୍ପର୍କ ହିଁ ହତ୍ୟାର କାରଣ। ଟ୍ରମ୍ପଙ୍କ ଉପରେ ପୁଣି ଥରେ ହମଲା ନେଇ ଆଶଙ୍କା। ନିର୍ବାଚନୀ ରାଲି ପାଖରେ ବନ୍ଧୁକଧାରୀଙ୍କୁ ଗିରଫ କଲା ସୁରକ୍ଷା ବାହିନୀ। ସନ୍ଦିଗ୍ଧଙ୍କ କାର ଭିତରୁ ମିଳିଲା ଗୋଟିଏ ସଟଗନ୍, ଗୋଟିଏ ହ୍ୟାଣ୍ଡଗନ୍ ଏବଂ ହାଇ କାପାସିଟି ଗୁଳି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ 2 ଗୁରୁତର, 3 ଆହତ। ଭସାଣି ପାଇଁ ଆସୁଥିବା ବେଳେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ଗାଡ଼ି। ଡ୍ରାଇଭରଙ୍କର ଆଖି ଲାଖିଯିବାରୁ ଦୁର୍ଘଟଣା। ଶେଷ ହେଲା ଶାରଦୀୟ ଦୁର୍ଗାପୂଜା। ଆଜି ଭସାଣ ଉତ୍ସବ, ମା ନେବେ ମେଲାଣି। ଭୁବନେଶ୍ୱର ଏବଂ କଟକରେ ଅସ୍ଥାୟୀ ବିସର୍ଜନ ସ୍ଥଳୀ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଅପରାହ୍ନ 3ଟାରୁ ଟ୍ରାଫିକ୍ କଟକଣା।